ଜନସାଧାରଣଙ୍କ ଗୌରବ।
କରୋନାରେ ମୃତ୍ୟୁବରଣ କରୁଥିବା କୋଭିଡ୍ ଯୋଦ୍ଧାମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଇତିମଧ୍ୟରେ ଓଡ଼ିଶା ପୋଲିସର 14 ଜଣ କର୍ମଚାରୀ କୋଭିଡ୍ ଯୋଦ୍ଧା କରୋନାରେ ମୃତ୍ୟୁବରଣ କରିସାରିଲେଣି। ଆଉ ଏଥିପାଇଁ ସେମାନଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବାକୁ ସରକାର ସ୍ଥିର କରିଛନ୍ତି। ବର୍ତ୍ତମାନ ସୁଦ୍ଧା 14ରେ 10 ଜଣ ପୋଲିସ କର୍ମଚାରୀ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଆଉ 4 ଜଣ ଅନ୍ୟ ସ୍ଥାନର ବୋଲି ଜଣାପଡ଼ିଛି। ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାମାନଙ୍କ କାଗଜପତ୍ର ସରକାରଙ୍କ ନିକଟକୁ ପଠାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ସେହି ରାଶି ପ୍ରଦାନ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ ଡିଜି। ତେବେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାମାନଙ୍କ ପାଇଁ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି police DG Shri Abhay.
Total death 14 ଜଣ ପୁଲିସ କର୍ମୀ ଶହୀଦ ହେଇଛନ୍ତି, 3 ଜଣ ହୋମଗାର୍ଡ କର୍ମୀ ଶହୀଦ।
ସାର୍, ସେମାନଙ୍କ ପାଇଁ କିଛି ଯେମିତି 50 ଲାକ୍ସ
ହଁ, ନିଶ୍ଚୟ ସରକାର ପ୍ରତିବଦ୍ଧ ଅଛି। ସେ 14 ଜଣକୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ନିଶ୍ଚୟ ଦିଆଯିବ।
ପ୍ରୋସେସ୍
3 ଜଣ ହୋମଗାର୍ଡ ଆମ ଜାଣକାରୀ, ତ ତାଙ୍କ ପାଇଁ ବି ସେଇ ସୁବିଧା ଅଛି।
ସେ ପ୍ରୋସେସ୍ ଷ୍ଟାର୍ଟ ହେଲାଣି ତାଙ୍କୁ?
ହଁ, ନିଶ୍ଚୟ। ମୁଁ ଭାବୁଛି ଏ 14ରେ 10 କେସ୍ରେ ଆମେ କାଗଜ ପଠାଇ ସାରିଛୁ ଆଣ୍ଡ ବହୁତ ଶୀଘ୍ର ମୁଁ ସିଓର ଅଛି କି ପାଇବି। ଗୋଟେ କେସ୍ରେ ମୁଁ ଅର୍ଡ଼ର ପାଇଛି ଯେ ଓଏସ୍ଏପିର ଜଣେ ଡେପୁଟି ସୁବେଦାର ଥିଲେ, ସେ କେସ୍ରେ ଆମେ ଅଲରେଡ଼ି ଅର୍ଡ଼ର ପାଇଯାଇଛୁ ତାଙ୍କ ଦରମା ଦେବା ପାଇଁ, ଏକ୍ସଗ୍ରାସିଆ ଦେବା ପାଇଁ ଏବଂ ତାଙ୍କର ମନ୍ଥଲି ପେମେଣ୍ଟ ଦେବା ପାଇଁ। ଦୁଇଟା ସରକାର, ଆପଣ ବୁଝିଯାଆନ୍ତୁ, ସରକାର ଯୋଡ଼ିଏ ପ୍ରମିସ୍ କରିଛନ୍ତି ଆଣ୍ଡ ଯୋଡ଼ିଏ ପ୍ରମିସ୍ ସରକାର ଷ୍ଟିକ୍ କରିଛନ୍ତି। ଗୋଟିଏ ଅଛି 50 ଲକ୍ଷ ଟଙ୍କାର ଅନୁଦାନ ରାଶି, ଦ୍ୱିତୀୟ ଅଛି ଯେଉଁ ଦିନ ପର୍ଯ୍ୟନ୍ତ ସେ ଚାକିରି କରିଥାନ୍ତେ ସେଦିନ ପର୍ଯ୍ୟନ୍ତ ଦରମା। ଦୁଇଟା।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।